ଅର୍ଡର ଦେ।
ମାର୍ଚ୍ଚ ମାସରେ ସାଧାରଣତଃ ଖରାର ତାତି ବଢ଼ିଥାଏ। ଆଉ ଠିକ୍ ଏ ସମୟରେ ବିଦ୍ୟୁତ ବିଭାଗ ବକେୟା ବିଲ୍ ଆଦାୟ ପାଇଁ ବୁଲିଥାନ୍ତି ଗାଁକୁ ଗାଁ। ଗାଁକୁ ବିଦ୍ୟୁତ ବିଭାଗ କର୍ମଚାରୀ ନିଶୁଣି ଧରି ଆସିଲେ ଛନକା ପଶିଯାଇଥାଏ ବକେୟା ବିଲ୍ ରହିଯାଇଥିବା ବିଦ୍ୟୁତ ଉପଭୋକ୍ତାଙ୍କ ଛାତିରେ। କେତେକ ସ୍ଥାନରେ ବକେୟା ବିଲ୍ ପାଇଁ ଗ୍ରାହକଙ୍କ ଘରର ଲାଇନ୍ କାଟିବା ବେଳେ ଉତ୍ତେଜନା ଦେଖାଯାଇଥାଏ। ବିଦ୍ୟୁତ କର୍ମଚାରୀ ଆକ୍ରମଣର ଶିକାର ମଧ୍ୟ ହୋଇଥାନ୍ତି। ଏଭଳି ଏକ ଘଟଣା ଗତକାଲି ଦେଖିବାକୁ ମିଳିଛି ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକର କାର୍ଗିଲ ସାହିରେ। ବକେୟା ବିଦ୍ୟୁତ ବିଲ୍ ଆଦାୟ ଓ ଅମାନିଆ ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ବେଳେ ଦେଖାଦେଇଥିଲା ଉତ୍ତେଜନା। ପୁରୁଷ ମହିଳା ମିଶି ପୁରୁଣାକଟକ ବିଦ୍ୟୁତ ସେକ୍ସନର କନିଷ୍ଠ ଯନ୍ତ୍ରୀ ଓ କର୍ମଚାରୀଙ୍କୁ ଧକ୍କା ବେକିଆ ମାରି ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳିଥିଲା। ଜନ ଆକ୍ରୋଶର ଶିକାରରୁ ବଞ୍ଚିବା ପାଇଁ ଶେଷରେ ବକେୟା ବିଲ୍ ବିନା ପୈଠରେ ବିଚ୍ଛିନ୍ନ ହୋଇଥିବା ଲାଇନ୍ ପୁନର୍ବାର ସଂଯୋଗ କରି ବିଦ୍ୟୁତ କର୍ମଚାରୀ ଫେରି ଆସିଥିବା ଦେଖିବାକୁ ମିଳିଥିଲା।